ନୀରିହ ଲୋକଙ୍କୁ କଲବଲ କରି ମାରିଥିଲେ, ଆଉ ଏବେ ଛଟପଟ ହୋଇ ମରିବେ ପାକିସ୍ତାନୀ ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ପୋକ ମାଛି ପରି ଗୋଡ଼େଇ ଗୋଡ଼େଇ ମାରିବାକୁ ଧମକ ଦେଲେ ଅମିତ ଶାହା। ପାକିସ୍ତାନ ଦେଶ ଭିତରେ ପଶି ଆତଙ୍କବାଦୀଙ୍କୁ ବିନାଶ କରିବ ଇଣ୍ଡିଆନ୍ ଆର୍ମି। ସୁଧମୂଳ ଆଦାୟ କରି ପ୍ରତିଶୋଧ ନେବ ଭାରତ। ଆକ୍ରମଣ କେମିତି କରାଯାଏ ଶିଖାଇଦେବ ଇଣ୍ଡିଆନ୍ ଆର୍ମି। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା ପାଇଁ ସଜବାଜ ଆରମ୍ଭ କରିଦେଇଛି ଭାରତର ସେନାବାହିନୀ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୟଙ୍କର ବୟାନ ଦେଇଛନ୍ତି ଆଉ କହିଛନ୍ତି, ଆତଙ୍କବାଦୀଙ୍କ ଆଗରେ କେବେ ବି ଭାରତ ନଇଁବାର ନାହିଁ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି। ସବୁ ପରିସ୍ଥିତିକୁ ସାମ୍ନା କରିବ, କିନ୍ତୁ ଆତଙ୍କବାଦୀ ଆଗରେ ହାର ମାନିବନି। ଏଥିସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଶ୍ରୀନଗରରେ 28 ଜଣ ମୃତକଙ୍କୁ ପୁଷ୍ପମାଲ୍ୟ ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଆଉ ପାକିସ୍ତାନକୁ ଦେଇଛନ୍ତି କଡ଼ା ଧମକ। ଏହାସହ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଆଉ ପରିବାରକୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଏଥିସହ ପହଲଗାମ ଆତଙ୍କୀ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। 2 ଦିନିଆ ସାଉଦି ଆରବ ଗସ୍ତରୁ ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଭାରତ ଫେରିବା ପରେ ତୁରନ୍ତ ବିମାନ ବନ୍ଦରରେ ହିଁ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ ଓ ଏନ୍ଏସ୍ଏ ଅଜିତ ଡୋଭାଲ। ତେଣୁ ଆଗକୁ ସରକାର କିଛି ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବୋଲି ଏବେ ଅନୁମାନ କରାଯାଉଛି। ଆଗରୁ ଯେମିତି ପାକିସ୍ତାନ ଭିତରେ ପଶି ପାକିସ୍ତାନରେ ହିଁ ପାକିସ୍ତାନୀ ଯବାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲା ଇଣ୍ଡିଆନ୍ ଆର୍ମି ଆଉ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଏବେ ପୁଣି ଦ୍ୱିତୀୟ ଥର ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରିବା ପାଇଁ ଯାଉଛି ଭାରତ। ତେଣୁ ପାକିସ୍ତାନକୁ ଏବେ କଡ଼ା ଚେତାବନୀ ଶୁଣାଇ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆତଙ୍କବାଦୀମାନେ ଏବେ ଭୟଭୀତ ଅବସ୍ଥାରେ ଆସିଛନ୍ତି। ଏବେ ଆତଙ୍କବାଦୀମାନଙ୍କୁ ସେମାନଙ୍କ ଘର ଭିତରେ ପଶି ଗୋଡ଼େଇ ଗୋଡ଼େଇ ମାରିବ ଇଣ୍ଡିଆନ୍ ଆର୍ମି। ଆଉ ଗୋଟିଏ ଠୋପା ରକ୍ତର ଜବାବ ସାରା ଜୀବନ ନେଇକରି ହିଁ ଦିଆଯିବ। ଏବେ ଆତଙ୍କବାଦୀମାନଙ୍କ ରକ୍ତରେ ହୋଲି ଖେଳିବା ପାଇଁ ଆଉ ଆତଙ୍କବାଦୀଙ୍କ ରକ୍ତରେ ନିଜ ଶରୀରକୁ ଲାଲ କରିବା ପାଇଁ ସଜବାଜ ଆରମ୍ଭ କରିଦେଇଛି ଇଣ୍ଡିଆନ୍ ଆର୍ମି। ତେଣୁ ଆଗକୁ ପାକିସ୍ତାନ ଆଉ ଭାରତ ଭିତରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ସବୁଥିରେ ହିଁ ଧର୍ମର ଜୟ ହେବା ପରି ଭାରତର ହିଁ ବିଜୟ ଘଟିବ ବୋଲି ଅନୁମାନ କରାଯାଉଛି। Bureau report, today news.